ଜୟ ଶ୍ରୀକୃଷ୍ଣ ଗାଇଜ୍। ଚାଲନ୍ତୁ ଆମେ ଘରେ ତିଆରି କରିବା ଟମାଟୋ ସସ୍। ସେଥିପାଇଁ ମୁଁ କିଛି ଟମାଟୋକୁ, ପୁରା ନାଲି ନାଲି ଟମାଟୋକୁ ନେଇ ଆସିଥିଲି। ତାକୁ ଭଲସେ ଧୋଇ ଦେଇକି ତାକୁ ଏମିତି ମଝିରୁ କଟ୍ କରିକି ତାକୁ ଗୋଟେ କଡ଼େଇରେ ବସେଇଦେଲି ଆଉ ସେଥିରେ କିଛି ଲୁଣ ଆଉ କିଛି ଅଦା ଆଉ କିଛି ଶୁଖିଲା ଲଙ୍କାକୁ ପକାଇଦେଲି। ତାପରେ ତାକୁ ଭଲସେ ସିଝିବା ପାଇଁ ଛାଡ଼ିଦେଲି। ଟିକେ ସିଝିଗଲା ପରେ ତାକୁ ଥଣ୍ଡା କରିଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ତାପରେ ତା'ର ଜୁସ୍ ବାହାର କରିଦେଇକି ତାକୁ ଭଲସେ ଚଲେଇଦେଲି। ଆଉ ଯାହା ବି ଗୋଟା ଅଂଶ ରହିଥିଲା, ତାକୁ ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ କଡ଼େଇଟେ ବସେଇକି ସେଥିରେ ପକାଇଦେଲି ଟମାଟୋ, ଯେଉଁ ତା'ର ପ୍ୟୁରିଟା ଥିଲା ତାକୁ ପକାଇଦେଲି। ତାପରେ ସେ ଟିକେ ଫୁଟିଲା ପରେ ସେଥିରେ କିଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ମୁଁ କାହିଁକିନା ପକାଇଥିଲି ସେଥିରେ, ଆଉ ଅଳ୍ପ କିଛି। ତାପରେ ସେଥିରେ ଯେତିକି ମିଠା ଦରକାର ସେଇ ହିସାବରେ ଚିନି ଆଉ କିଛି ଭିନେଗାର ପକାଇଦେଲା ପରେ ସେ ପୁରା ଫୁଟିକି ଏମିତି ପୁରା ହେଇଗଲା, ଥିକ୍ ହେଇଗଲା। ଆଉ ଆପଣ ଫୁଟିଲା ବେଳେ ଟିକେ ହାତ ଫାତ ମାରିବେନି, ନହେଲେ ହାତକୁ ଫୁଟିଯିବ। ଦେନ୍ ରେଡ଼ି ହେଇଗଲା ଆମର ଟମାଟୋ ସସ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।